ନମସ୍କାର, ମୁଁ ବିଚିତ୍ର, ଆପଣଙ୍କର ମିତ୍ର। ଆପଣ ଦେଖୁଛନ୍ତି ସିଦ୍ଧ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ଏଇ ସ୍ୱାର୍ଥବାଦୀ ଦୁନିଆରେ ସମସ୍ତେ ନିଜ ନିଜ ସ୍ୱାର୍ଥ ପଛରେ ଗୋଡ଼ଉଛନ୍ତି। କାହାର ବା ସମୟ ଅଛି ନିଜର ସ୍ୱାର୍ଥକୁ ପଛରେ ପକାଇ ଅନ୍ୟର ସ୍ୱାର୍ଥରେ ଘଣ୍ଟା ଘଣ୍ଟା ସମୟ ବିତାଇବ? ହଁ ଆଜ୍ଞା, ଏମିତି ବି ମଣିଷ ଅଛନ୍ତି ଯେ ନିଜର ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ସବୁବେଳେ ଅନ୍ୟର ଦୁଃଖରେ ଦୁଃଖୀ ହୁଅନ୍ତି। ଅନ୍ୟର ସ୍ୱାର୍ଥକୁ ନିଜର ସ୍ୱାର୍ଥ ଭାବି ତାଙ୍କର ସେବାରେ ଅହରହ ଲାଗିଥାନ୍ତି। ସେ ମଣିଷ ହେଉ ବା ଗୋରୁ ଗାଈ, ଦିନ ହେଉ ଅବା ରାତି ଅଧ, ଯେତେବେଳେ ଯିଏ ଯେଉଁ ମୁହୂର୍ତ୍ତରେ ତାଙ୍କ ପାଖରେ ଠିଆ ହେଇଛି, ସେ ଆସି ତାଙ୍କ ବିପଦରେ ସାହା ହୁଅନ୍ତି। ଘଣ୍ଟା ଘଣ୍ଟା ସିଦ୍ଧ ଚିକିତ୍ସା ଦେଇ ତାଙ୍କୁ ରୋଗମୁକ୍ତ କରାନ୍ତି। ସେ ହେଉଛନ୍ତି ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକ ଅନ୍ତର୍ଗତ ଶିଆଳି ଗ୍ରାମର ବିଜୟ ମଣ୍ଡଳ। ବର୍ତ୍ତମାନ ଏକ ଅଜଣା ମହାମାରୀରେ ଗୋରୁମାନେ ଅସମୟରେ ଟଳି ପଡ଼ୁଛନ୍ତି। ପଶୁ ଡାକ୍ତର ଆସି ଘରେ ଘରେ ଚିକିତ୍ସା କରୁଛି, କିନ୍ତୁ କୌଣସି ଔଷଧ କାମ ଦେଉନାହିଁ। ଏହି ସମୟରେ ଦେବଦୂତ ସାଜି ବିଜୟ ମଣ୍ଡଳ ପ୍ରତି ଘରେ ଘରେ ସକାଳ 6ରୁ ରାତି 11-12 ପର୍ଯ୍ୟନ୍ତ ସିଦ୍ଧ ଚିକିତ୍ସା ଦେଇ ଚାଲିଛନ୍ତି। ଏପର୍ଯ୍ୟନ୍ତ ସେ 25ରୁ 30 ଗୋରୁଙ୍କୁ ଆରୋଗ୍ୟ କରିସାରିଲେଣି ଏହି ସିଦ୍ଧ ଚିକିତ୍ସା ଦେଇ। ବର୍ତ୍ତମାନ ମଧ୍ୟ ଏ ସିଦ୍ଧ ଚିକିତ୍ସା ଜାରି ରଖିଛନ୍ତି। ଆସନ୍ତୁ, ସେଇ ନିସ୍ୱାର୍ଥୀ ମଣିଷଟିକୁ ଆମେ ଭେଟିବା।
ଓଁ ସିଦ୍ଧାୟ ନମଃ। ମୋ ନାଁ ବିଜୟକୃଷ୍ଣ ମଣ୍ଡଳ। ମୁଁ ଇଏ ଶିଆଳିରେ ଘର ଆମର। ମୁଁ ଜଣେ ସାଧାରଣ ସିଦ୍ଧାର୍ଥୀ। ଏ ଗୋରୁଙ୍କର ସେବା ଦେଉଛି। ଏ ଗୋରୁ କେତେଟା ଗୋରୁକୁ ସେବା ଦେଇକରି ଆରୋଗ୍ୟ ହେଇକରି ଗଲେଣି। ଆଉ ମୁଁ ଯେଉଁ ଗୋରୁଙ୍କ ପାଖରେ ଅଛି, ଏଇ ଗୋରୁଟି ଏବେ ବି ସେ ରୋଗାଗ୍ରସ୍ତ ଅଛି। ଗଣ୍ଠି ହେଇଯାଉଛି, ଦେହ ଯାକ ଗଣ୍ଠି ହେଇକରି ଫଳି ଯାଉଛି। ସେଗୁଡ଼ା ସବୁ ଲୋକଙ୍କର ଏକା ଲୋକ ମୁଁ କେତେଟା ଗୋରୁକୁ ସେବା ଦେବି? ଏମିତି ହେଇକରି ଆଜି ସାର୍ଙ୍କୁ ଡାକିଛୁ। ସାର୍ଙ୍କୁ ଡାକିକିରି ଏସବୁ ଗୋରୁକୁ ସବୁ ଫଟୋ ଉଠେଇକି ଦେଉଛୁ। ହଁ, ଆଉ ଆପଣ ଇଏ
ଗୋରୁ କେତେଟା ଗୋରୁ ବର୍ତ୍ତମାନ ଚିକିତ୍ସା କରିସାରିଲେଣି?
ମୁଁ ହାରାହାରି 25ଟା ଖଣ୍ଡେ ଗୋରୁ ଚିକିତ୍ସା କରିସାରିଲିଣି।
25ଟା ଗୋରୁରୁ କେତେ ଗୋରୁ ଭଲ ହେଲେଣି?
ନାଇଁ, ଗୋରୁ ସମସ୍ତେ ଭଲ ଅଛି। ଗୋଟାଏ ଗୋରୁ ସେମାନେ ଡାକ୍ତର ଡାକ୍ତର କରିକିରି ଏପଟ ସେପଟ ହେଲେ ହେଇକିରି ସେ ଯାଙ୍କରି ଘରକୁ ଯାଇଥିଲି। ସେ ଲୋକଟି ବୋଇଲେ ସେ ଡାକ୍ତର ଡାକ୍ତର କରିକି ତାଙ୍କ ଭିଏସ୍ କାଲି ଯେତେବେଳେ ମନା କରିଦେଇକିରି ପଳେଇଲା, ତାପରେ ଯାଇକିରି ଆମକୁ ଖୋଜୁଛି। ମୋ ଭାର୍ଯ୍ୟା ଯାଇକିରି କହୁଛି, କାନ୍ଦିଲା ମୋ ପାଖରେ, କହିଲା ତାଙ୍କର ଖୋଜୁଛି। ମୁଁ କହିଲି ତାଙ୍କର ତ ଭିଏସ୍ ଆସୁଛି, ଆଉ ଆମକୁ କାହିଁ ଖୋଜୁଛି? ଦେଇକିରି କହିଲା ଗୋଟାଏ ଗୋରୁ ମରିଗଲା, ଆଉ ଦୁଇଟା, ଗୋଟାଏ ଗୋରୁ ପଡ଼ିଯାଇଛି, ଆଉ ଗୋଟାଏ ଗୋରୁକୁ ଧରିଛି, ଆଉ କେମିତି କ'ଣ ଚାଲନ୍ତୁ। ଆଉ ଚାଲିକିରି ମୁଁ କହିଲି ହଉ ତୁ ଚାଲ। ଦେଇକିରି ଦୁଇ ଜଣ ଯାଇକିରି, ଆମ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ତାଙ୍କୁ ସିଧା ଦେଇକିରି ଅବଶ୍ୟ ଏଇ ପର୍ଯ୍ୟନ୍ତ ଆଇଛି। ସାର୍ ଦେଖିଛନ୍ତି, ଏବେ ବି ଫଟୋ ନେଇକିରି ଯାଉଛନ୍ତି।
ବର୍ତ୍ତମାନ ଏ ଗୋରୁ କ'ଣ ତାର ଲକ୍ଷଣ ଥିଲା, କେତେ ଅସୁସ୍ଥ ଥିଲା, ବର୍ତ୍ତମାନ କେତେ ସୁସ୍ଥ ଅବସ୍ଥାକୁ ଆସିଛି?
ନାଇଁ, ସିଏ ପୁରା ଦେହ ଯାକ ଟଙ୍କା ଟଙ୍କା ହେଇକିରି ଫଳି ଯାଇଥିଲା। ଟଙ୍କା ଟଙ୍କା ହେଇକିରି ଫଳି ଯାଇକିରି ଗୋରୁ ଶୋଇପାରୁନଥିଲା। ଗୋରୁ ଇଏ ହେଇକିରି ବୋଇଲେ ଷଷ୍ଟାଙ୍ଗ ହେଇକି ପଡ଼ିଥିଲା। ଏବେ ପୁରା ଠାକୁରଙ୍କ କୃପାରୁ ବହୁତ ଆରୋଗ୍ୟ ଦେଖାହେଉଛି। ଆଉ ମୋ ପାଖରେ ଏକ୍ସଟ୍ରାକ୍ଟର ନଥିଲା। ମୁଁ ସାର୍ ବୈରାଗୀ ସାର୍ଙ୍କୁ ଜଣେଇଲି। ବୈରାଗୀ ସାର୍ଙ୍କୁ ଜଣେଇବାରୁ ବୈରାଗୀ ସାର୍ ବସ୍ରେ ଏକ୍ସଟ୍ରାକ୍ଟର ହେରିକା ପଠେଇ ଦେଇଛି। ଏ ଗୋରୁକୁ ଚିକିତ୍ସା ଦିଆ ଚାଲିଛି।
ମୋ ନାଁ ମୃଣାଳିନୀ ପାଲ। ଆମ ଗାଁ ନାଁ ଶିଆଳି, ସାହାଡ଼ାବେଦୀ ଶିଆଳି। ଆଉ ଆମର ଗାଈର ରୋଗ ହେଇଛି ଯେ ଗାଁର ଗାଈ ମାନେ ପ୍ରଥମେ ତାକୁ ଜ୍ୱର, ତାପରେ ଗୋଡ଼ଟା ଛଟେଇଲା। ଛଟିବାରୁ ବିଜୟ ଭାଇ ଆମ ଗାଁରେ ଥିଲା, ତାକୁ ଡାକିଲି। ଆଉ ସେ ହେଲା ଆସିକି ଦେଖିଲା। ତାପରେ ସେ କହିଲା ମୁଁ ହେଲା ମୁଁ ସିଦ୍ଧ ଦେଇଦେଲେ ଭଲ ହେଇଯିବ। ମୋର ମନ ମାନିଲାନି, ସିଦ୍ଧ ଦେଲେ କ'ଣ ହେବ ନ ହେବ। ମୁଁ ହୋମିଓପାଥି ଡକ୍ଟରକୁ ଡାକିକି ଦେଖେଇଲି। ଦେଖିବାରୁ ହୋମିଓପାଥି ମେଡ଼ିସିନ ଦେଲି। ତାପରେ ଦେବା ପରେ ଯେତେବେଳେ କିଛି ନହେଲା, ଗାଁରେ ଗେଟା ଗେଟା ହେଲା। ଗେଟା ଗେଟା ହେବାରୁ ଆଉ ଆମେ ତାକୁ ଦେଖି ପୁଣି ବିଜୟ ଭାଇକୁ ଡାକିଲି। ବିଜୟ ଭାଇକୁ ଦେଖିବ, ସେ ଦେଖିଲା। ସେ ତାପରେ ଚାର୍ଜର ଦେବାରୁ ଆଉ ତେଲ ମାଲିସ କରିବାରୁ ସେ ଗେଟା ହେଲା ବଡ଼ ହେଇଥିଲା, ସବୁ ଛୋଟ ହେଲାନି, ଶକ୍ତ। ଆଉ ଗୋଡ଼ ଗୁଡ଼ା ଯେ ଚାଲୁ ନଥିଲା, ସେ ଗୋଡ଼ ଗୁଡ଼ା ଏବେ ଚାଲୁଛି। ଏବେ ଖାଉନଥିଲା ଖାଉଛି, ଶୋଉନଥିଲା ଶୋଉଛି, ପୁଣି ଉଠୁଛି, ଇଆଡ଼େ ସିଆଡ଼େ। ଏବେ ବାରଣା ଭାଲା ହେଇଗଲାଣି।
ମମତା ଭୂୟାଁ।
ଆପଣଙ୍କ ଘର?
ଆମ ଘର ଶିଆଳି ଗ୍ରାମ। ଆଉ ଫାଷ୍ଟ ଗୋରୁ ସବୁ ଗଣ୍ଠି ଦରଜ ହେଲା, ତାପରେ ଦେହ ସାରା ଟଙ୍କା ଟଙ୍କା ଫଳିଲା, ତାପରେ ସବୁ ଗୋରୁ ସବୁ ଗଣ୍ଠି ସବୁ ଦରଜ ହେଲା ଯେ ଗୋରୁ ଆଉ ଶୋଇପାରିଲେନି। ଯେମିତିଆ ନ ଶୋଇପାରିଲେ ଦିନ ଦିନ ସେମିତିଆ 5 ଦିନ 6 ଦିନ 7 ଦିନ ସେମିତିଆ ଗୋରୁ ଛିଡ଼ା ହେଇ ରହିଲେ। ଛିଡ଼ା ହେବାର ପରେ ମୁଁ ଇଏ ବିଜୟ ଦାଦା ଜଣେ ଥିଲେ, ଆଉ ତାଙ୍କୁ ଯାଇକି ଜଣେଇଲି। ମୁଁ କହିଲି, ଆଉ ଦାଦା କ'ଣ କରିବି, ଆଉ ଗୋରୁ ତ ଏମିତିଆ ରୋଗ ହେଇଛି, ଆଉ ତାଙ୍କୁ କ'ଣ ଦିଆଯିବ? ସେ ଦାଦା କହିଲେ, ଆଉ ତମେ ହଉ ଚାଲ, ଆମେ ଦେଖିବା କ'ଣ ହେଉଛି। ସେ ଦାଦା ଆସିକିରି ଚିକିତ୍ସା କଲେ। ଚିକିତ୍ସା କଲା ଭିତରେ ସେ ସିଦ୍ଧ ଚିକିତ୍ସା କଲେ। କଲା ଭିତରେ ସେ ଗୋରୁ ଟିକେ ଆରୋଗ୍ୟ ହେଲାଣି, ଆଉ ଏବେ ଖାଉଛୁ ଟିକେ। 5 ଦିନ 5 ରାତି ଶୋଇନଥିଲା, ଆଉ କାଲି ଟିକେ ଶୋଇଛନ୍ତି ରାତିରେ, ଆଉ ସେ ଗୋରୁ ଏବେ ଖାଉଛି।
ମୋ ନାଁ ସବିତା ମଣ୍ଡଳ, ଆମ ଘର ଶିଆଳି। ଆମ ଗାଈ ଯେତେବେଳେ ଚରିକିରି ଆଇଲା, ଫିଟେଇ ଦେଇଥିଲୁ, ଚରିକିରି ଯେତେବେଳେ ଆଇଲା ତା ଦେହ ସାରା ବିଣ୍ଡ ବିଣ୍ଡ ହେଇଯାଇଛି, ରୁମ ପୁରା ଛିଡ଼ା ହେଇଛି। ତାକୁ ଜ୍ୱର, ମାନେ ସେଇ ବିଣ୍ଡ ବିଣ୍ଡ ସକାଶେ ତାକୁ ବି ଜ୍ୱର। ତାପରେ ମୋ ଦେଢ଼ଶୁର ଆସିକିରି ସିଦ୍ଧ ଶକ୍ତି ଦେଲା ବେଳକୁ 3-4 ଦିନ 5 ଦିନ ଦେଲା ବେଳକୁ ଦେହ ଟିକେ ସୁସ୍ଥ ହେଇଛି। ଆଉ
କେତେ ଦିନ ସିଦ୍ଧ ଦିଆଗଲା ତାକୁ?
ହଁ, 6 ଦିନ ଖଣ୍ଡେ ହେଇଗଲା।
ବର୍ତ୍ତମାନ ତାର ଯୋଉ ଟଙ୍କା ଟଙ୍କା ଫଳି ଯାଇଥିଲା ଆଉ ଅଛି?
ଟଙ୍କା ଟଙ୍କା ଅଛି, ସେ ଫାଟିକିରି ତାର ଫାଟିକିରି ମାନେ ଫାଟିଲା ବେଳକୁ ଏବେ ଟିକେ ମାନେ ଭଲ ଜଣାପଡ଼ୁଛି। ଏବେ ଖାଉଛି ଭଲ, ଆଗରୁ ଖାଉନଥିଲା।
ବର୍ତ୍ତମାନ 75% ଆରୋଗ୍ୟ ହେଇଗଲାଣି।
ହଁ, 75% ଆରୋଗ୍ୟ ହେଇଛି। ଜମା ଖାଉନଥିଲା, ତା ମାନେ ରାତି ସାରା ବି ସେ ଛିଡ଼ା ହେଇ ରହିଥିଲା, ଶୋଉନଥିଲା।
ଶୋଉନଥିଲା, ଏବେ
ଏବେ ଶୋଉଛି, ଖାଉଛି ବି, ଫିଟେଇ ଦେଲେ ପଳେଇ ଯାଉଛି ଇଆଡ଼େ ସିଆଡ଼େ।
ମୋ ନାଁ ଆରତୀ ମଣ୍ଡଳ। ଆମର ଗୋରୁକୁ ରୋଗ ହେଇଥିଲା, ଆମେ ସିଦ୍ଧ ଚିକିତ୍ସାର ଭଲ କରିଛି। ଆଉ ଗାଈ ଗୋଟେ, ବାଛୁରୀ ଗୋଟେ ରୋଗ ହେଇଥିଲା, ଆମେ ସବୁ ଚିକିତ୍ସା କରିକିରି ଭଲ କରିଛି। ଏଇ ସିଦ୍ଧ ଚିକିତ୍ସା, ସିଦ୍ଧ ଚାର୍ଜର ଖୋଇକି ସିଦ୍ଧ ଦେଇକିରି ଭଲ ହେଇଛି।
ଗୋରୁକୁ କ'ଣ କି ପ୍ରକାର ଲକ୍ଷଣ ଥିଲା?
ବସନ୍ତ ଭଳିଆ ହେଇଥିଲା, ବଡ଼ ବଡ଼ ଦେହ ଫାଟି ଯାଇଥିଲା, ରୋଗ ଧରିଥିଲା, ଗାଣ୍ଠି ସବୁ ଫୁଲି ଯାଇଥିଲା, ଗୋଡ଼ର ଗାଣ୍ଠି ସବୁ ଫୁଲି ଯାଇଥିଲା। ଆଉ ଦେହ ସାରା ବଡ଼ ବଡ଼ ବସନ୍ତ ଭଳିଆ ବଡ଼ ବଡ଼ ହେଇଥିଲା, ସେଟା ଫାଟିକିରି ରସ ନାଲି ବାହାରିଥିଲା। ସେଇଟା ସବୁ ଚାର୍ଜର ଆଉ ସିଦ୍ଧରେ ଭଲ ହେଇଛି।
କ'ଣ କେମିତି ଚିକିତ୍ସା କ'ଣ ଦେଲେ? ସିଦ୍ଧ ଚିକିତ୍ସା କେମିତି ଦେଲେ?
ଆମେ ସମସ୍ତେ ବସିକିରି ଚିକିତ୍ସା, ତା ଗୋରୁ ପିଠିରେ ହାତ ରଖିକିରି ସିଦ୍ଧ ଗୋରଖନାଥ ନାମ ଜପ କଲି।
ଓମ୍ ସିଦ୍ଧ ଗୋରଖନାଥାୟ ନମଃ ଏ ମନ୍ତ୍ର ଜପ କଲେ।
ହଁ, ଜପ କଲି, କରିବାକୁ ଗୋରୁ ଭଲ ହେଇଛି।
ଶୁଣିଲେ ତ ଏଇ ଦେବଦୂତ ସାଜି ଗୋରୁମାନଙ୍କୁ ଚିକିତ୍ସା ଦେଉଥିବା ମଣିଷଟିର କାହାଣୀ, କିପରି ସେ ନିଜକୁ ସିଦ୍ଧ କ୍ଷେତ୍ରରେ ସମର୍ପିତ କରି ସକାଳ 6ରୁ ରାତି 11-12 ପର୍ଯ୍ୟନ୍ତ ଗୋରୁମାନଙ୍କୁ ସିଦ୍ଧ ସେବା ଦେଇ ଆରୋଗ୍ୟ କରୁଛନ୍ତି। ହଁ ଆଜ୍ଞା, ଆପଣମାନେ ମଧ୍ୟ ନିଜକୁ ଏହିପରି ମହତ କାମରେ ଲଗାନ୍ତୁ ଏବଂ ଆମର ଏଇ ସିଦ୍ଧ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁଳ ମାତ୍ରାରେ ସେୟାର କରନ୍ତୁ, ଯେପରି ଏହି ସିଦ୍ଧ ଚିକିତ୍ସା ପ୍ରତି ଘରେ ଘରେ ଉପଲବ୍ଧ ହେବ, ସମସ୍ତେ ଏହାର ଲାଭ ପାଇପାରିବେ, ଶିକ୍ଷା ପାଇପାରିବେ, ସମସ୍ତେ ଆରୋଗ୍ୟ, ଶାନ୍ତି, ଉନ୍ନତି ପାଇପାରିବେ। ଆଜି ପାଇଁ ରହୁଛି। ଓମ୍ ସିଦ୍ଧାୟ ନମଃ।